ନମସ୍କାର ଦର୍ଶକ ବନ୍ଧୁ, ସମ୍ପ୍ରତି ଗୃହସ୍ଥ ଲୋକଙ୍କୁ ବିଭିନ୍ନ ସମସ୍ୟା ଗ୍ରାସ କରିଛି। ଫଳରେ ସେମାନେ ନିରାଶା, ଅଶାନ୍ତି ଓ ଚିନ୍ତାପୂର୍ଣ୍ଣ ଜୀବନ ବିତାଉଛନ୍ତି। ଏ ପରିପ୍ରେକ୍ଷୀରେ ଗୃହସ୍ଥାଶ୍ରମ ବିଷୟକ ବିଭିନ୍ନ ସମସ୍ୟାର ସମାଧାନ ତଥା ନାନାବିଧ ଜ୍ଞାତବ ବିଷୟରେ ଆଜି ଏ ଭିଡ଼ିଓଟିର ପ୍ରଶ୍ନ ଉତ୍ତରୀ ମାଧ୍ୟମରେ ଆଲୋଚନା କରିବା। ପ୍ରଶ୍ନ: ପୁତ୍ର ନଥିଲେ ବୃଦ୍ଧାବସ୍ଥାରେ କିଏ ସେବା କରିବ? ଉତ୍ତର: ଆଜିକାଲିର ପୁଅମାନେ କ'ଣ ସମସ୍ତେ ବାପା ମାଆଙ୍କ ସେବା କରୁଛନ୍ତି? ସେମାନେ କେବଳ ପୌତ୍ରିକ ସମ୍ପତ୍ତିକୁ ନିଜ ନାମରେ କରିବାକୁ ଚାହୁଁଛନ୍ତି। ଶ୍ରାଦ୍ଧ ତର୍ପଣକୁ ମିଛ ବୋଲି କହୁଛନ୍ତି। ବାପା ମାଆଙ୍କୁ ଦୁଃଖ ଦେଉଛନ୍ତି। ଏଭଳି ପୁତ୍ର କି ସେବା କରିବେ? ପୁତ୍ର ଥାଆନ୍ତୁ ବା ନଥାଆନ୍ତୁ, ପ୍ରାରବ୍ଧରୁ ଯେତିକି ସୁଖ ମିଳିବା କଥା ସେତିକି ମିଳିବ। ଆମେ ଦେଖୁଛୁ ଯେ ଅନାସକ୍ତ ସାଧୁସନ୍ତକୁ ଯେତିକି ସେବା ସତ୍କାର ମିଳୁଛି, ପୁତ୍ରମାନେ ନିଜ ପିତାମାତାଙ୍କର ମଧ୍ୟ ସେତିକି ସେବା କରନ୍ତି ନାହିଁ। ପୁତ୍ର ଥିଲେ ଯେ ସେବା ମିଳିବ, ଏକଥା ଠିକ୍ ନୁହେଁ। ପ୍ରଶ୍ନ: ପୁତ୍ର ନଥିଲେ ମୃତ୍ୟୁ ପରେ କିଏ ପିଣ୍ଡଦାନ କରିବ? ପିଣ୍ଡ ନ ପାଇ ପିତୃପୁରୁଷଙ୍କର କି ପ୍ରକାର ଗତି ହେବ? ଉତ୍ତର: ପିତୃପୁରୁଷ ପିଣ୍ଡ ପାଇ ଜନ୍ମ ମରଣ ଚକ୍ରରେ ଘୁରନ୍ତି। ବାଟୋଇକୁ ଭୋକ ଶୋଷ ହେଲେ ସେ ବାଟରେ ଅଟକିଯାଏ ଏବଂ ଖାଇ ପିଇ ପୁଣି ଆଗକୁ ଚାଲେ। ସେହିପରି ମୃତାତ୍ମାମାନେ ପିଣ୍ଡ ପାଇ ଆଗକୁ ଆଗକୁ ଯାଆନ୍ତି, ଅର୍ଥାତ୍ ଜନ୍ମ ମରଣ ଚକ୍ରରେ ଘୁରନ୍ତି। ପିଣ୍ଡ ନ ମିଳିଲେ ଗୋଟିଏ ସ୍ଥାନରେ ଅଟକି ଯାଆନ୍ତି। ପିଣ୍ଡ ଜଳ ପାଇବା ଦ୍ୱାରା ସେମାନଙ୍କର ମୁକ୍ତି ବା ଉଦ୍ଧାର ହୋଇଯାଏ ନାହିଁ। ପ୍ରକୃତ ପକ୍ଷରେ ପିତୃପୁରୁଷଙ୍କର ମୁକ୍ତି ହେବା ସନ୍ତାନର ଅଧୀନରେ ନାହିଁ। ତାହା ହୋଇଥିଲେ ମୁକ୍ତି ମଧ୍ୟ ପରାଧୀନ ହୁଅନ୍ତା। ମନୁଷ୍ୟ ଜୀବନରେ ସ୍ୱତନ୍ତ୍ରତା ରହନ୍ତା ନାହିଁ। ମୃତ୍ୟୁ ପରେ ପୁତ୍ରଠାରୁ ପିଣ୍ଡ ପାଇବାର ଆଶା କରିବା କଲ୍ୟାଣକାରକ ନୁହେଁ। ତେଣୁ ଯେଉଁ ବ୍ୟକ୍ତି କଲ୍ୟାଣ ବା ଉଦ୍ଧାର ଚାହାନ୍ତି, ସେ ପୁତ୍ରେଷଣା ବା ପୁତ୍ରେଚ୍ଛା, ଲୋକୈଷଣା ବା ସଂସାରରେ ଯଶ ଓ ମାନ ପାଇବାର ଇଚ୍ଛା ଏବଂ ବିତ୍ତୈଷଣା ବା ଧନ ଲାଭର ଇଚ୍ଛା, ଏହି ତିନି ବନ୍ଧନ ତ୍ୟାଗ କରିବେ। ଏଗୁଡ଼ିକ ପ୍ରଭୁ ପ୍ରାପ୍ତିରେ ବାଧକ। ଯେ ସନ୍ତାନଠାରୁ ପିଣ୍ଡ ପାଇବାକୁ ଇଚ୍ଛା କରେ, ସେ ପ୍ରକାରାନ୍ତରେ ଜନ୍ମ ମରଣ ଇଚ୍ଛା କରେ। କାରଣ ଜନ୍ମ ହେଲେ ହିଁ ତ ପିଣ୍ଡ ମିଳିବ, ନହେଲେ କାହାକୁ ମିଳିବ? ପୁତ୍ର ନଥିଲେ ଯେ ଉଦ୍ଧାର ହେବ ନାହିଁ, ଏହି ବିଚାର ଭୁଲ। ସନ୍ତାନ ଯୋଗୁଁ ଯଦି ଉଦ୍ଧାର ହୁଅନ୍ତା, ତାହାହେଲେ ଘୁଷୁରୀ 11 ଏବଂ ସର୍ପିଣୀ 108 ସନ୍ତାନ ଲାଭ କରି ଉଦ୍ଧାର ପାଇଯାଆନ୍ତେ। ବହୁ ସନ୍ତାନ ଥିବା ଲୋକଙ୍କର ଅତି ଶୀଘ୍ର ଉଦ୍ଧାର ହୁଅନ୍ତା, କିନ୍ତୁ ତାହା ତ ଦେଖାଯାଉ ନାହିଁ। ସନ୍ତାନ ଥାଆନ୍ତୁ ବା ନଥାଆନ୍ତୁ, ମନୁଷ୍ୟ ଭଗବାନଙ୍କଠାରେ ସବୁବେଳେ ଶ୍ରଦ୍ଧା ଓ ଭକ୍ତି ରଖିବା ଉଚିତ। ପୁତ୍ର ଲାଳସା ଦୂର ନହେଲେ ମନୁଷ୍ୟ ରାମ ବା କୃଷ୍ଣଙ୍କର ବାଳକ ସ୍ୱରୂପକୁ ପୁତ୍ର ବିଚାରି ଆଦର କରୁ। ସ୍ୱୟଂ ପ୍ରଭୁ ପୁତ୍ର ରୂପରେ ତାର ଯେପରି ସେବା କରିବେ, ଜନ୍ମିତ ପୁତ୍ର ମଧ୍ୟ ସେପରି ସେବା କରିବ ନାହିଁ। ପ୍ରଭୁ ପୁତ୍ର ହେଲେ ଲୋକ ପରଲୋକରେ ସବୁ କାର୍ଯ୍ୟ କରିଦେବେ। ପ୍ରଶ୍ନ: ଗୃହସ୍ଥ ଆଶ୍ରମରେ ସନ୍ତାନମାନଙ୍କ ଭରଣ ପୋଷଣ, ବିବାହ ଆଦି ଉତ୍ସବ ନିମନ୍ତେ ଚିନ୍ତା ରହେ, ସେଥିରୁ କିପରି ରକ୍ଷା ମିଳିବ? ଉତ୍ତର: ପ୍ରତ୍ୟେକ ପ୍ରାଣୀକୁ ତାର ପ୍ରାରବ୍ଧ ଅନୁସାରେ ଜନ୍ମ, ଆୟୁ ଓ ଭୋଗ ମିଳିଥାଏ। ଏହି ତିନୋଟି ମଧ୍ୟରୁ ପ୍ରାଣୀର ଜନ୍ମ ହୋଇସାରିଛି। ତାର ଯେତିକି ଆୟୁ, ସେ ସେତିକି ଦିନ ଜୀବିତ ରହିବ ଏବଂ ପରିସ୍ଥିତି ଅନୁସାରେ ଅନୁକୂଳ ବା ପ୍ରତିକୂଳ ଭୋଗ ପାଇବ। ପ୍ରକୃତ ପକ୍ଷରେ ପରିସ୍ଥିତି କାହାକୁ ସୁଖୀ ବା ଦୁଃଖୀ କରେ ନାହିଁ। ମନୁଷ୍ୟ ନିଜ ଅଜ୍ଞାନରୁ ପରିସ୍ଥିତି ମଧ୍ୟରେ ସୁଖୀ ବା ଦୁଃଖୀ ହୁଏ। କନ୍ୟା ବଡ଼ ହୋଇଗଲେ ତାର ବିବାହ ପାଇଁ ଚିନ୍ତା କରିବା ଉଚିତ ନୁହେଁ, କାରଣ ସେ ନିଜର ପ୍ରାରବ୍ଧ ବା ଭାଗ୍ୟ ନେଇ ଆସିଛି। ସେ ତଦନୁସାରେ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ନିଶ୍ଚୟ ପାଇବ। କନ୍ୟା ଯେଉଁଠାରେ ସୁଖୀ ରହିବ, ସେଠାରେ ତାର ବିବାହ ଦେବା ପାଇଁ ପିତାମାତା ବିଚାର କରନ୍ତୁ। ଏହା ସେମାନଙ୍କର କର୍ତ୍ତବ୍ୟ। ପରନ୍ତୁ ସେମାନଙ୍କର ଇଚ୍ଛା ଅନୁସାରେ କନ୍ୟାକୁ ଭଲ ପରିବାର ଯେ ମିଳିଯିବ, ଏହା ସେମାନଙ୍କ ହାତର କଥା ନୁହେଁ। ସେମାନେ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, କିନ୍ତୁ ଚିନ୍ତିତ ନ ହୁଅନ୍ତୁ। ଚିନ୍ତା ଅଜ୍ଞାନରୁ ଜାତ ହୁଏ ଏବଂ ତାହାଦ୍ୱାରା ଅନ୍ତଃକରଣ ମଳିନ ହୁଏ, କିନ୍ତୁ ବିଚାର ଦ୍ୱାରା ବୁଦ୍ଧିର ବିକାଶ ଘଟେ। ତେଣୁ ପ୍ରତ୍ୟେକ କର୍ମ ପାଇଁ ଚିନ୍ତା ବଦଳରେ ବିଚାର କରିବା ଉଚିତ। ଚିନ୍ତା ରହିତ ହୋଇ ବିଚାର କଲେ ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ମିଳିଯିବ। ପ୍ରଶ୍ନ: ବୃଦ୍ଧାବସ୍ଥାରେ ପୁତ୍ରମାନେ ସେବା ନ କଲେ କ'ଣ କରିବା ଉଚିତ? ଉତ୍ତର: ପୁତ୍ରମାନଙ୍କ ପ୍ରତି ମମତା ରଖିବା ଆଦୌ ଉଚିତ ନୁହେଁ। ମୋର ପୁତ୍ର ନାହିଁ, ଏଭଳି ବିଚାରିବା ଉଚିତ। କୁଟୁମ୍ବ ଲୋକଙ୍କଠାରୁ ସୁଖ ସୁବିଧା ପାଇବାର ଆଶା ରଖି ତାହା ନ ପାଇଲେ ଦୁଃଖ ଲାଗେ। ଆଶା ହିଁ ପରମ ଦୁଃଖ, ନୈରାଶଂ ପରମ ସୁଖ। ତେଣୁ ପୁତ୍ରଙ୍କଠାରୁ ସୁଖ ପାଇବା ଆଶା ଛାଡ଼ିଦେଇ ସମସ୍ତ ଅସୁବିଧାକୁ ତପସ୍ୟା ବୋଲି ଭାବି ଆନନ୍ଦରେ ଗ୍ରହଣ କରିବା ବିଧେୟ। ପରିବାର ଲୋକେ ସେବା ଶୁଶ୍ରୂଷା କଲେ ବ୍ୟକ୍ତି ସେମାନଙ୍କ ସହିତ ମୋହ ମମତାରେ ଜଡ଼ିତ ହୋଇଯାଏ। ସେଥିରୁ ବଞ୍ଚିତ ହେବା ଭଗବାନଙ୍କ କୃପାରୁ ତପ ସାଧନ ପାଇଁ ଅପୂର୍ବ ସୁଯୋଗ ବୋଲି ବୁଝିବା ଉଚିତ। ମନୁଷ୍ୟ ମୋହ ମମତାରେ ଲିପ୍ତ ରହିଲେ ତାହାର ଆଧ୍ୟାତ୍ମିକ ଉନ୍ନତିରେ ବାଧା ସୃଷ୍ଟି ହୁଏ। ସେବା ନ କରିବା ଫଳରେ କୁଟୁମ୍ବଜନ ଏହି ବାଧା ଦୂର କରି ତାର ଉପକାର କରନ୍ତି ଓ ଉଦ୍ଧାରର ମାର୍ଗ ପ୍ରଶସ୍ତ କରନ୍ତି। ଏହା ସେମାନଙ୍କର କୃପା ବୋଲି ଭାବିବା ଉଚିତ। ଜୀବନ ସାରା ସେବା ଗ୍ରହଣ କଲେ ବୃଦ୍ଧାବସ୍ଥାରେ ସେବା ପାଇବାକୁ ଅଧିକ ଇଚ୍ଛା ହୁଏ। ତେଣୁ ପ୍ରଥମରୁ ବୁଝିବା ଉଚିତ ଯେ ସେ ସୁଖ ସୁବିଧା ଓ ସେବା ଗ୍ରହଣ କରିବା ପାଇଁ ଜନ୍ମ ପାଇନାହିଁ, ବରଂ ସେବା କରିବା ପାଇଁ ଏଠାକୁ ଆସିଛି। ମନୁଷ୍ୟ ଦେବତା, ଋଷିମୁନି, ଗୁରୁଜନ, ପଶୁପକ୍ଷୀ ପ୍ରଭୃତିଙ୍କର ତଥା ପ୍ରଭୁଙ୍କର ସେବା କରିବା ପାଇଁ ମନୁଷ୍ୟ ଦେହ ଲାଭ କରିଛି। ଜୀବନର ପ୍ରାରମ୍ଭିକ କାଳରୁ ସେବା ସତ୍କାରର ଆଶା ନ ରଖିଲେ ବୃଦ୍ଧାବସ୍ଥାରେ ସେସବୁ ନ ପାଇଲେ ସୁଦ୍ଧା ମନରେ ଦୁଃଖ ହୁଏ ନାହିଁ। ଅନ୍ୟପକ୍ଷରେ ସେବା ପାଇବାର ଇଚ୍ଛା ନ ରହିଲେ ଅନ୍ୟମାନେ ସ୍ୱତଃ ଆମ ସେବା ପାଇଁ ଆଗେଇ ଆସନ୍ତି। ପ୍ରତ୍ୟେକ କ୍ଷେତ୍ରରେ ତ୍ୟାଗ ଆବଶ୍ୟକ। ତ୍ୟାଗରୁ ତତ୍କାଳ ଶାନ୍ତି ମିଳେ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପ୍ରସନ୍ନ ରହିବା ବହୁତ ବଡ଼ ତପ ଅଟେ। ତପ ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୁଏ। ସୁଖ ସୁବିଧାରେ ରହିଲେ ଅନ୍ତଃକରଣ ଅଶୁଦ୍ଧ ହୁଏ। ଏଣୁ କାହାଠାରୁ ସୁଖ ନ ଚାହିଁ ନିଜ ମନ, ବାଣୀ ଓ ଶରୀର ଦ୍ୱାରା ଅନ୍ୟକୁ ସୁଖୀ କରିବା ଉଚିତ।